10 ବର୍ଷ ବ୍ୟବଧାନରେ ଦଶହରାରେ ଦୁଇଭାଇଙ୍କ ମୃତ୍ୟୁ। ଆଠଗଡ଼ ଥାନା ମେଘା ପଞ୍ଚାୟତ କାଇପଡ଼ିଆ ଗାଁର ଅକ୍ଷୟ ଓଝାଙ୍କ ପୁଅ ଅନୁଶ ଓଝାଙ୍କ ମୃତଦେହ ଠାବ କରାଯାଇଛି। ଗତକାଲି ଅନୁଶ ମହାନଦୀକୁ ଗାଧୋଇବାକୁ ସାଙ୍ଗମାନଙ୍କ ସହ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପ୍ରାୟ 10 ଘଣ୍ଟା ଧରି ଖୋଜାଖୋଜି କରିଥିଲେ, ହେଲେ ଅନୁଶର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ମହାନଦୀର ମୁଣ୍ଡଳି ସେତୁ ନିକଟରେ ଥିବା ଜଗନ୍ନାଥ ବନ ପ୍ରକଳ୍ପ ମହାନଦୀ ପଠାରେ ଅନୁଶଙ୍କ ମୃତଦେହକୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ପୂର୍ବରୁ 10 ବର୍ଷ ତଳେ ଦଶହରା ସମୟରେ ଅକ୍ଷୟଙ୍କ ବଡ଼ ପୁଅ ସେହି ମହାନଦୀରେ ବୁଡ଼ି ମୃତ୍ୟୁ ଘଟିଥିଲା। ଆଜି ପୁଣି ଏକମାତ୍ର ପୁଅକୁ ହରାଇ ପରିବାର ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ଅନୁଶଙ୍କ ମୃତଦେହ ମିଳିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଦୁଃଖଦ ଘଟଣା କଟକ ଆଠଗଡ଼ର, 10 ବର୍ଷ ବ୍ୟବଧାନରେ ଦଶହରାରେ ଦୁଇଭାଇଙ୍କ ମୃତ୍ୟୁ। ଆଠଗଡ଼ ଥାନା ମେଘା ପଞ୍ଚାୟତ କାଇପଡ଼ିଆ ଗାଁର ଅକ୍ଷୟ ଓଝାଙ୍କ ପୁଅ ଅନୁଶ ଓଝାଙ୍କ ମୃତଦେହ ଠାବ କରାଯାଇଛି। ଗତକାଲି ଅନୁଶ ମହାନଦୀକୁ ଗାଧୋଇବାକୁ ସାଙ୍ଗମାନଙ୍କ ସହିତ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ଇଏ ଦୁଃଖଦ ଖବର ଏବଂ ଅଭାବନୀୟ ମଧ୍ୟ କହିବା। 10 ବର୍ଷ ପୂର୍ବରୁ ଗୋଟିଏ ପୁଅକୁ ହରାଇଥିଲେ ଏବଂ ସେଇ ଦଶହରା ସମୟ ଆସିଛି, 10 ବର୍ଷ ପରେ ଆଉ ଗୋଟିଏ ପୁଅକୁ ହରାଇଛନ୍ତି। ତେବେ 10 ବର୍ଷ ବ୍ୟବଧାନରେ ଦଶହରାରେ ଦୁଇଭାଇଙ୍କ ମୃତ୍ୟୁ ହୋଇଛି। ଆଠଗଡ଼ ଥାନା ମେଘା ପଞ୍ଚାୟତ କାଇପଡ଼ିଆ ଗାଁର ଇଏ ଘଟଣା। ଗାଁର ଅକ୍ଷୟ ଓଝାଙ୍କ ପୁଅ ଅନୁଶ ଓଝା, ଗତକାଲି ଅନୁଶ ମହାନଦୀକୁ ଗାଧୋଇବାକୁ ଯାଇଥିଲେ ସାଙ୍ଗମାନଙ୍କ ସହିତ, ତେବେ ସେଇଠି ନିଖୋଜ ହୋଇଯାଇଥିଲେ ଏବଂ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପ୍ରାୟ 10 ଘଣ୍ଟା ଧରି ଖୋଜାଖୋଜି କରିଥିଲା, ହେଲେ ଅନୁଶର କୌଣସି ସନ୍ଧାନ ମିଳିନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।